ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଅପରାହ୍ନ 2ଟା ବାଜି 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଥିବା ବେଳେ ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା ବାଜି 18 ମିନିଟ୍ 47 ସେକେଣ୍ଡରେ। ଏହି ଦିନ ଶ୍ରୀମନ୍ଦିରର ନୀତିକାନ୍ତିକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ 7 ତାରିଖ ରାତି 12ଟା 10ରେ ଦ୍ୱାରଫିଟା ହୋଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ଆଦି ସମସ୍ତ ନୀତିକାନ୍ତି କରାଯାଇ ଭୋର 5ଟାରେ ଉଠିବ ଭୋଗ ମଣ୍ଡପ। ଶ୍ରୀମନ୍ଦିର ପ୍ରଶାସନ ଅନୁସାରେ ସକାଳ 8ଟା 29ରୁ ଅନ୍ନ ଭୋଜନ, ପାକ, ଦେବନୀତି ନିଷେଧ। କିନ୍ତୁ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କର ମତରେ ଅପରାହ୍ନ 2ଟା ବାଜି 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଥିବାରୁ ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 5ଟା 54 ମିନିଟ୍ 53 ସେକେଣ୍ଡରୁ ଅନ୍ନ ଭୋଜନ, ପାକକର୍ମ ଏବଂ ଦେବନୀତି ନିଷେଧ ରହିଛି। ସଂଶୋଧିତ ପାଞ୍ଜିରେ ଏହା ଲେଖା ଅଛି। ପ୍ରଥମେ ଏଠାରେ ପ୍ରିଣ୍ଟିଂ ଭୁଲ ଥିଲା, ପରେ ତାକୁ ସଂଶୋଧନ କରାଯାଇଛି। ଏହି ସଂଶୋଧନ ଅଂଶ ବୋଧହୁଏ ଶ୍ରୀମନ୍ଦିର ପ୍ରଶାସନର ନଜରରେ ଆସିନଥିବାରୁ ଏହି ଦ୍ୱନ୍ଦ୍ୱ ଉପୁଜିଥାଇପାରେ। ସେପଟେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ନଭେମ୍ବର 1 କିମ୍ବା 2 ତାରିଖରେ ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକ ହେବାର ଅଛି। ଏହି ବୈଠକରେ ଏହା ଉପରେ ଆଲୋଚନା ହୋଇ ନୀତି ନିର୍ଘଣ୍ଟ ବଦଳିପାରେ।
ଯେଉଁ ନୀତିଟା ସେଠି ରହିଛି, ଯେଉଁ ସମୟଟା, ସେ ସମୟଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ସେଥିପାଇଁ 8 ତାରିଖରେ ଯେଉଁ ଦିନଚର୍ଯ୍ୟାଟି ରହିଛି, ସେଥିରେ ସଂଶୋଧିତ ହେଇକି ଲେଖା ହେଇଛି ଗ୍ରହଣ ପାକତ୍ୟାଗ ହେଉଛି 5ଟା 54 ମିନିଟ୍ 53 ସେକେଣ୍ଡ, ଅର୍ଥାତ୍ ସୂର୍ଯ୍ୟୋଦୟ ଠାରୁ ପାକତ୍ୟାଗ କରାଯିବ।
1 ତାରିଖ ଟୁ 2 ତାରିଖ ଭିତରେ ସେଇଟା ବି ସମାଧାନ ହେଇଯିବ ପ୍ରକୃତ ସମୟଟା। ଯାହା ବି ହେଉ, ବର୍ତ୍ତମାନ ଯେଉଁ ଗୋଟିକ ପରିଚାଳନା କମିଟିରେ ତାଙ୍କର ନିଷ୍ପତ୍ତି ହେଇଥିଲା, ଛତିଶା ନିଜର ନିଷ୍ପତ୍ତି ଥିଲା, ସେଇଟା ବର୍ତ୍ତମାନ ସୁଦ୍ଧା କାୟମ ରହିଛି। ଯେଉଁ ବିବାଦଟା ଅଛି ସେଇଟା ଦିନେ 2 ଦିନ ଭିତରେ ସମାଧାନ ହେଇଯିବ, ସମସ୍ତ ଲୋକ ଜାଣିବେ ମହାପ୍ରଭୁଙ୍କର।
ପୁଣି ଥରେ ସବୁ ପାଲିଆ ମାନଙ୍କର और ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କର ମିଟିଂ ଡାକିବୁ और ପୁଣି ଥରେ ସମସ୍ତଙ୍କର ସହଯୋଗ ଆଶା କରିବୁ।
ସୁନାବେଶ ରହୁଛି ଠାକୁରଙ୍କର।
ଆମେ ସେ ମିଟିଂରେ ପୁରା ଡିଟେଲ ଆଲୋଚନା କରାଯିବ और ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକି ସ୍ମୁଥ ନୀତି କଣ୍ଡକ୍ଟ କରିବା ପାଇଁ ସମସ୍ତଙ୍କର ପ୍ଲାନିଂ କରାଯିବ।
ସେପଟେ ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡିତ ସୁଦର୍ଶନ ତ୍ରିପାଠୀ ମଧ୍ୟ କହିଛନ୍ତି, ପୁରୀ ମୁକ୍ତିମଣ୍ଡପ ଅନୁମୋଦିତ ରାଧାରମଣ ପ୍ରେସ୍ର ପଞ୍ଜିକାରେ ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ସମ୍ପର୍କିତ ତଥ୍ୟ ଭୁଲ ଅଛି। ଏଥିରେ ସକାଳ 8ଟା 29 ମିନିଟ୍ ପରଠାରୁ ପାକତ୍ୟାଗ, ଦେବନୀତି ନିଷେଧ ବୋଲି ଦର୍ଶାଯାଇଛି। କିନ୍ତୁ ଅନ୍ୟାନ୍ୟ ପଞ୍ଜିକା ଅନୁସାରେ ଚତୁର୍ଥ ପ୍ରହର ପରେ ଏସବୁ ନିଷେଧ। ରାଧାରମଣ ପ୍ରେସ୍ର ପଞ୍ଜିକାର ତ୍ରୁଟିକୁ ସଂଶୋଧନ କରିବା ପାଇଁ ଚନ୍ଦ୍ରଗ୍ରହଣର ନିୟମ ଉଲ୍ଲେଖ କରି ଶ୍ରୀମନ୍ଦିର ମୁକ୍ତି ମଣ୍ଡପକୁ ଚିଠି ଲେଖିଛନ୍ତି ପଣ୍ଡିତ ସୁଦର୍ଶନ ତ୍ରିପାଠୀ।
ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଅନୁରୋଧ ମାନେ ମୁଁ କରିଛି ଯେ ତୁରନ୍ତ ସେଇ ଭୁଲକୁ ମାର୍ଜିତ କରି ସୂର୍ଯ୍ୟୋଦୟ ପୂର୍ବରୁ ପାକକର୍ମ ଏବଂ ଦେବନୀତି ସମସ୍ତ କର୍ମ କରିବା ପାଇଁ ଅନୁରୋଧ କରିଛି।
ଚନ୍ଦ୍ରଗ୍ରହଣ ଯୋଗୁଁ ସୂର୍ଯ୍ୟୋଦୟ ପରେ ଦେବନୀତି ନିଷେଧ ଥିବାରୁ ସୂର୍ଯ୍ୟୋଦୟ ପୂର୍ବରୁ ଡଙ୍ଗା ଭସାଇବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁନାବେଶ ହୋଇଥାଏ। ଭକ୍ତମାନେ ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ ବୋଲି ସେବାୟତଙ୍କ ପକ୍ଷରୁ କୁହାଯାଇଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।